ଜୟ ପ୍ରଭୁ ଜଗନ୍ନାଥ। ଆଜି ପବିତ୍ର ହେରାପଞ୍ଚମୀ। ସେଇ ହେରାପଞ୍ଚମୀ ପାଇଁ ମୋର ଏଇ କବିତାଟି। ବିକଳ ହୁଅନ୍ତି କମଳା କହ୍ନେଇକୁ ନ ପାଇ, ବିମଳାଙ୍କ ପାଶେ କାନ୍ଦନ୍ତି କୋରି କଚାଡ଼ି ହୋଇ। ଅଣସର ଘରେ ଶୋଇଲେ ତାଙ୍କୁ ହୋଇଲା ଜର, କେମିତି ସେବା ମୁଁ କରନ୍ତି ପାଖରେ ଦେଢ଼ଶୁର। ନବଯୌବନ ବେଶରେ ଧନ ହୋଇଲେ ବେଶ, କେଉଁ ରାଇଜକୁ ଯାଆନ୍ତି ଭାଇ ଭଗ୍ନୀ ସହିତ। 60 ପଉଟି ରାନ୍ଧଇ ତାଙ୍କ ମନକୁ ଜାଣି, ଘରର ବୋହୂ ମୁଁ ନୋହିଲି ନଣନ୍ଦ ଭଗାରୁଣୀ। ହସି କହୁଛନ୍ତି ବିମଳା ତୁଲ ହୋଇଲୁ ବାଇ, ଜନମ ବେଦୀକୁ ଯାଇଛି ଭାଇ ଭଉଣୀ ନେଇ। ଶରଧା ବାଲିରେ ଖେଳିବ ଯାଇ ଭକତ ସଙ୍ଗେ, ଗୁଣ୍ଡିଚା ମନ୍ଦିର ଯାଅଲୋ ତୁଇ ଦେଖିବୁ ରଙ୍ଗେ। ବିମଳାଙ୍କ ଠାରୁ ମନ୍ତର ଧୂଳି ନେଇ କମଳା, ହେରା ଗୋହରି ସାଇ ଦେଇ ମା ଗଲେ ଚଞ୍ଚଳା। ଦାସୀ ସହଚରୀ ନେଇ ମା ରାଗେ ଗଲେ ବାହାରି, ରଥର କାଟକୁ ଭାଙ୍ଗିଲେ ପୁର ପଡ଼େ ଉଛୁଳି। କେତେ ବନ୍ଦାପନା କରିଲେ ମାଙ୍କ ଶାନ୍ତି ପାଇଁ, ଶୁଣି ଜଗନ୍ନାଥ ଡରରେ ମାଳ ଦେଲେ ପଠାଇ। ଦକ୍ଷିଣ ମୋଡ଼ ହେଲା ରଥ ମା ହୋଇଲେ ଖୁସି, ଫେରିଯିବି ମୁଇଁ ସହଳ ଯାଅଲୋ ଚନ୍ଦ୍ରମୁଖୀ। ସ୍ୱାମୀଙ୍କ ଅଦରୁ ଶୁଣିଲେ ମା ଆସିଲେ ଫେରି, ମାନବୀୟ ଲୀଳା କରନ୍ତି ହସେ ମର୍ତ୍ତ୍ୟ ନଗରୀ। ଆଜି ଏ ଲୀଳା ତ ଚାଲିଛି ପରା ମର୍ତ୍ତ୍ୟ ମଣ୍ଡଳେ, ସ୍ୱାମୀ ସ୍ତ୍ରୀଙ୍କର କଳିଏ ପଡ଼ିଅଛି ସଂସାରେ। ସବୁ ରଚିଛନ୍ତି ସଂସାରେ ପ୍ରଭୁ କଳା ସାଆନ୍ତ, ତାଙ୍କ ପାଦ ତଳେ କରୁଛି ମୁଇଁ କୋଟି ଦଣ୍ଡବତ। ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।